Hello friends, good morning, welcome to my new vlog. ତ ଏଇଟା ମୁଁ ଆଜି ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଆଜି ବହୁତ ଦିନର ଇଚ୍ଛା ମୋର ପୂରଣ ହେବାକୁ ଯାଉଛି। ଆଜି ଆମେ ଆକ୍ଚୁଆଲି କାକଟପୁର ମଙ୍ଗଳା ମାଆଙ୍କୁ ଟିକେ ଦେଖିବାକୁ ଯାଉଛୁ, କାରଣ ବହୁତ ଦିନ ହେଲା ଆମର ଇଚ୍ଛା ଥିଲା ଦର୍ଶନ କରିବାରେ, କିନ୍ତୁ ଏଇଟା ସୁଯୋଗ ହେଉନଥିଲା। ତ ଆଜି ଫାଇନାଲି ମାଆଙ୍କ ଡୋରି ଲାଗିଛି, ତ ଚାଲିଲୁ ଆମେ ଦର୍ଶନ କରିବାକୁ। ତା ଭିତରେ ଆମେ ବହୁତ ସାରା ମଜାମସ୍ତି ବି କରିଛୁ। ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଆଉ ଏଇଟା ତ ଆମର ମ୍ୟାକ୍ସିମମ୍ 4 ଘଣ୍ଟାର ବାଟ ଥିଲା। ତା ଭିତରେ ଆମେ ବହୁତ ସାରା କେମିତି କେମିତି କ'ଣ କରୁଛୁ ତାପରେ ଦେଖନ୍ତୁ। ତ ଆମେ ଯାଇଥିଲୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ, ତା ସହିତ ମୋ ମାମୁଁଙ୍କ ଭାଇ। ତ ଆମେ ସବୁ ଯାଇଥିଲୁ। ତ ତା ଭିତରେ ଆମେ ଜଲ୍ଦି କେମିତି ଶୀଘ୍ର ପହଞ୍ଚିଯିବୁ ତା ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ତ ଯେଉଁଟା ଭଲ ହେବ, ଆମେ ସେଇ ବାଟରେ ହିଁ ଯାଉଥିଲୁ। ଏପଟେ ଦେଖନ୍ତୁ, ସମସ୍ତଙ୍କୁ ଏବେ ନିଦ ଲାଗିଲାଣି ଶୋଇବା ପାଇଁ, କାରଣ ଏତେ ବାଟ ଲଙ୍ଗ୍ ଟୁର୍ ଆସିବାଟା ବି ମାନେ ଜଣ ଜଣଙ୍କ ପ୍ରତି ସମ୍ଭବ ନ ହୋଇଥାଏ। ତ ବୋର୍ ଲାଗୁଥାଏ। ତା ଭିତରେ ଭିତରେ ଆମେ ମଜାମସ୍ତି ବି ଚାଲିଥାଏ। ଏପଟେ ଦେଖନ୍ତୁ, ମୋ ପୁଅ ଫାଇନାଲି ଶୋଇ ସାରିଲାଣି। ଆଉ ଶୋଇକି ଉଠିଲା ବେଳେ ବାବୁ ଆମର ଆଣିଥିଲେ କୋଲ୍ଡ ଡ୍ରିଙ୍କସ୍, ତାପରେ ଆଇସ୍କ୍ରିମ୍। ତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ନେଇଥିଲୁ, ତା ସହିତ ଆଇସ୍କ୍ରିମ୍ ବି ଟିକେ ଖାଇ ନେଇଥିଲି। ଆଉ ଚାଲିଲୁ ପୁଣି ଦର୍ଶନ କରି। ଫାଇନାଲି ମାଆଙ୍କ ମାନେ ଯେଉଁ ଆମେ ଯେଉଁଠିକି ଯାଇଛୁ, ମାନେ କାକଟପୁରରେ ଫାଇନାଲି ପହଞ୍ଚିଗଲୁ। ମା ମଙ୍ଗଳାଙ୍କ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ଆମେ ପହଞ୍ଚି ସାରିଲୁ। ତ ପହଞ୍ଚିଲା, ଆମେ ଗାଡ଼ି ପାର୍କ କରିକି ଫାଇନାଲି ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବାକୁ। ଭିତରେ ତ ଭିଡ଼ିଓ କରିବାକୁ ମନା ଥିଲା, ତ ଭିତର ଭିଡ଼ିଓ ମୁଁ କିଛି ଆଣିନି, ଯାହା ସବୁ ବାହାରର ଭିଡ଼ିଓ। ତ ଦର୍ଶନ କରିସାରି ଚାଲିଲୁ ଖାଇବା ପାଇଁ, କାରଣ ଆମେ ଟାଇମ୍ ହେଲା ଆସିଥିଲୁ, ଭୋକ ଲାଗିଲାଣି। କିଛି କେହି ବି କିଛି ଖାଇନାହାନ୍ତି। ସେପଟେ ମୋ ପୁଅ ଦୁଷ୍ଟ ହେଉଥିଲା ବୋଲି ତା ମାମୁଁ ତାକୁ ରାଗ ହେଉଥିଲା। ଆଉ କିଛି ସମୟ ପରେ ମାମୁଁ ଭଣଜାଙ୍କର ପୁଣି ଗେଲ ଆରମ୍ଭ ହେଇଗଲା। ଆପଣ ଆଗକୁ ଦେଖନ୍ତୁ, ସେ କେମିତି ଭଲରେ ବସିକି ଗେଲ ହେଉଛନ୍ତି। ଦେନ୍ ଆମେ ପୁଣି ଚାଲିଲୁ କେଉଁଠି ଭଲ ଜାଗାରେ ଖାଇବା ପାଇଁ। ତ ସେମିତି କିଛି ଖାସ୍ ନଥିଲା, ଗୋଟେ ହୋଟେଲ ଦେଖି ଖାଇନେଲୁ, କାରଣ ବହୁତ ଭୋକ ହେଉଥିଲା। ତ ଆମେ ସମସ୍ତେ ବିରିୟାନୀ ଅର୍ଡ଼ର କରିନେଲୁ, ଆଉ ସିଏ ଆମର ହଜବେଣ୍ଡ ଅର୍ଡ଼ର କରିଥିଲେ ତାଙ୍କ ପାଇଁ ଭାତ। ତ ଖାଇସାରିକି ମୋ ରିଆକ୍ସନ୍ ଜାଣିପାରୁଥିବେ କେମିତି ଲାଗୁଥିଲା, ଏତେ ବାଜ୍ୟ ଖାଇବା। ଆଉ ସେକେଣ୍ଡ ଟାଇମ୍ କେବେ ବି ସେଠି ନ ଯିବୁ ବୋଲି ଆଶା। ତେଣୁକରି ଆମେ ଚାଲିଲୁ ପୁଣି ଆମ ଘରକୁ। ତ ଆସିଲା ବେଳେ ଆମେ ଟିକେ ଲସି ପିଇ ନେଇଥିଲୁ ସମସ୍ତେ। ସେ ତାଙ୍କ ପାଇଁ ସବୁ ଲସି ଅର୍ଡ଼ର କରିଥିଲେ, ଆଉ ମୁଁ ମୋ ପାଇଁ ଆପେଲ୍ ପାଇନାପଲ୍ ଜୁସ୍ ଅର୍ଡ଼ର କରିଥିଲି। ସମସ୍ତଙ୍କୁ ବହୁତ ଖୁସି ଲାଗୁଥିଲା, ତାଠୁ ଅଧିକ ମୋ ପୁଅ ବହୁତ ଖୁସି ଥିଲା। ଆଉ ଆମେ ବସିକି ଡିସ୍କସନ୍ କରୁଥିଲୁ ଯେ ଗଲାବେଳେ ତ ଘରକୁ ରାତି ନିହାତି ହେବ, କାରଣ 4-5 ଘଣ୍ଟାର ବାଟ, ତ ଯେମିତି ହେଲେ ବି ଆମକୁ ରାତି ହେବାଟା ଡେଫିନେଟଲି। ଭିତରେ ଆମର ଜୁସ୍ ଆସିଥିଲା, ତ ଆମେ ସମସ୍ତେ ଜୁସ୍ ପିଇଥିଲୁ। ତ ସେ ତାଙ୍କ ପାଇଁ ଲସି ଦୁଇ ଜଣ ଅର୍ଡ଼ର କରିଥିଲେ, ଆଉ ମୁଁ ମୋ ପାଇଁ ପାଇନାପଲ୍ ଜୁସ୍ ଅର୍ଡ଼ର କରିଥିଲି। ଆଉ ଏପଟେ ମୋ ପୁଅକୁ ଦେଖନ୍ତୁ, ମୁଁ କ'ଣ ପିଇବି, ମୋଠୁ ଅଧିକ ସେ ତାକୁ ଭଲ ଲାଗିଲା, ସେ ପିଉଥିଲା। ଆଉ ପିଇବାରେ ଦେଖନ୍ତୁ, ମୋ ହଜବେଣ୍ଡ ଅନଉଛନ୍ତି, ତାକୁ କିଛି କହିବାର ନାହିଁ। ଆଉ ମୋ ଜୁସ୍ ସବୁ ଯାକ ମୋ ପୁଅ ହିଁ ଫିନିଶ୍ କରିଛି, ମୁଁ କିଛି ବି ପିଇନି। ଦେନ୍ ମୁଁ ମୋ ପାଇଁ ତାପରେ ଗୋଟେ ମସରୁମ୍ର ପେଟିସ୍, ତା ସହିତ ପେଷ୍ଟ୍ରି ଅର୍ଡ଼ର କରିଥିଲି। ଆଉ ଖାଇସାରିକି ଆମେ ବାହାରିଥିଲୁ ଘରକୁ। ତ ବାଟରେ ଗଲାବେଳେ ପୁଣି ଗୋଟେ କପ୍ ଚା ବି ନେଇଥିଲି, କାରଣ କେହି ତ ପିଅନ୍ତିନି, ମୋତେ ହିଁ କେବଳ ଭଲ ଲାଗେ, ତ ମୁଁ ହିଁ କେବଳ ଚା ପିଇ ନେଇଥିଲି। ଦେନ୍ ତାପରେ ଗୋଟେ ଭଲ ହୋଟେଲ ଦେଖିକି ଆମେ ଖାଇ ନେଇଥିଲୁ। ଏଇଟା ବହୁତ ଖାଇବା ବଢ଼ିଆ ଥିଲା। ରେକମେଣ୍ଡ ତ ମୁଁ ଆଗ ଦେବି ଆପଣଙ୍କୁ ଯେ ଏଇ ହୋଟେଲରେ ଆସିକି ନିଶ୍ଚୟ ଥରେ ଖାଇକି ଯାଆନ୍ତୁ। ଏଇଟା ନ୍ୟୁ ଏବେ ଇନାଗୁରେସନ୍ ହେଇଛି। ଆଉ ପ୍ରିପାରେସନ୍, ଷ୍ଟାର୍ଟର୍ ଆଉ ବିହେଭିଅର୍ ସବୁ ଭଲ ଥିଲା। ଖାଇବା ବି ମସ୍ତ ଥିଲା, ଏକ ନମ୍ବର ଥିଲା। ତ ମୋତେ ତ ଭଲ ଲାଗିଲା। ତ ତାପରେ ଖାଇକି ଆସିଲା ବେଳେ ମୁଁ ଟିକେ ଥମ୍ସଅପ୍ ବି ନେଇଥିଲି। ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେଉଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।